ଅମର ରହେ, ଅମର ରହେ, ପ୍ରଦୀପ ଭାଇ ଅମର ରହେ, ଅମର ରହେ, ପ୍ରଦୀପ ଭାଇ ଅମର ରହେ, ଅମର ରହେ, ଅମର ରହେ।
ଭାଇ, ଭାଇ। ଟିକେ ପରିଚୟ ଦିଅନ୍ତୁ।
ଅଜିତ କୁମାର ଭୂୟାଁ, ଚମ୍ପତି ପଞ୍ଚାୟତ।
ଗୋଟେ କଥା ପଚାରିବା, ଦିନ ରାତି 24 ଘଣ୍ଟା, ବର୍ଷକ 12 ମାସ 365, ପ୍ରତ୍ୟେକ ପରିସ୍ଥିତିରେ ପୋଲିସ ବିଭାଗର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ମଧ୍ୟ ରହିଛି। ତ ଆପଣଙ୍କ ଅଞ୍ଚଳରେ, ସାରା ଓଡ଼ିଶାରେ ମଧ୍ୟ ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ତା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ଏବଂ ତାଙ୍କ ପରିବାରକୁ କ'ଣ କହିବେ?
ଯାହା ହଉ ଆପଣ କହିଲେ, କହିବାକୁ ମୁହଁରେ ଆଉ ନାହିଁ କି ଆଖିରେ ଲୁହ ନାହିଁ। ଗୋଟା ଘରର ପୁଅକୁ ଆମେ ଦେଇପାରିବା ନାହିଁ, ଯେହେତୁ ଆମ ଏ ଅଞ୍ଚଳର, ଏ ଚମ୍ପତି ପଞ୍ଚାୟତର ସେ ଗୋଟା ପୁଅ। ସେ ପୁଅକୁ ଆମେ ଖୋଜି ପାଇବାନି। ଆମେ ଆମର ଉମର ପଳେଇବ, ଆମେ କେବେ ପାଇବାନି। କିନ୍ତୁ ସେ ପିଲାଟା ଏତିକି ହସି ଖୁସି ଆମ ସାଙ୍ଗରେ ଏତେ ଥିଲା, ଆମ ସାହିରେ ଭଲ ମନ୍ଦରେ ଆମ ସବୁଥିରେ ଆମ ସେ ପିଲା ଥିଲା। କିନ୍ତୁ ମୁଁ ଆଜି ଏତେ ଦୁର୍ଭାଗ୍ୟଜନକ କଥା, ଆମ ପାଖରେ ଆମର ସମେତ ଥିବେ, ବାପା ମା ଭାଇ ଭଉଣୀ ସମେତ ଥିବେ, କିନ୍ତୁ ହୁଏତ ଗୋଟେ ସାନ ଭାଇ ନଥିବ। ଯେତେବେଳେ ଡାକିଦେବ, କହିବ, ଅଜି ଭାଇ କେଉଁଠି ଅଛ ଭାଇ, ଆସିବ କି? କିନ୍ତୁ ଆଜି ଆମେ ଆଉ ତା କଥା କାଲିଠୁ ଆଉ ଆମେ ଭାବିପାରିନି।
ହଠାତ୍ କିନା ଆପଣ କେଉଁଠି ଗୋଟେ ବସିଥିବେ, ଯଦି କାନରେ ସେ ଶବ୍ଦଟି ପଡ଼ିଗଲା, ଆପଣ କେମିତି ଅନୁଭବ ହେବ?
ଆଜ୍ଞା, କ'ଣ କହିବୁ ଆଜ୍ଞା, ସେଗୁଡ଼ା ଆମେ ଆଜ୍ଞା ସବୁ ଦେଇପାରିବୁ, କିନ୍ତୁ ତା ଛୁଆ ପିଲାକୁ ତା ବାପା ଡାକ ଦେଇପାରିବୁନି। କିନ୍ତୁ ଏ ଓଡ଼ିଶାବାସୀ ଜାଣନ୍ତୁ, ଗୋଟେ ଶହୀଦ ପରିବାରକୁ କେମିତି କରାଯାଏ ସେଇ ଜିନିଷଟା ସେ ଭଗବାନ ଜାଣିଥିବେ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଏଇ ଅଣ୍ଡେଇ ସାହି ଆମ।
ଆକ୍ଚୁଆଲି ଯେଉଁ ଆଜି ଗୋଟେ ଦୁଃଖଦ ଘଟଣା ଆପଣଙ୍କ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ, ଦେଶ ପାଇଁ ଗଲେ ମଧ୍ୟ ଚଳିବ, କ'ଣ କହିବେ ଘଟଣା ଉପରେ? କ'ଣ ଦୁଃଖ ପ୍ରକାଶ କରିବେ? କ'ଣ ବାର୍ତ୍ତା ଯିବ?
ଆଜ୍ଞା, ଯେତେ ଦୁଃଖ କଲେ ବି ତା କମ୍ ହେବ। ଦୁର୍ଭାଗ୍ୟଜନକ ଘଟଣା। ମୋର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ଗାଁର, ମୋ ଘର ପାଖର ଭାଇ ସିଏ ଆଜି ଓଡ଼ିଶା ପାଇଁ ନୁହଁ, ମୋ ଗାଁ ଅଣ୍ଡେଇ ସାହି ପାଇଁ ନୁହଁ, କଟକ ଜିଲ୍ଲା ପାଇଁ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଆସି ସେ ଶହୀଦ ହେଇଯାଇଛନ୍ତି। ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୋଲିସ ପ୍ରଶାସନ ବିଭାଗକୁ। ତତ୍ପରତାର ସହିତ ସେ ଆସି ସମସ୍ତ କାର୍ଯ୍ୟ ମେଡ଼ିକାଲରେ ସରାଇ ଏଠି ଗାର୍ଡ଼ ଅଫ୍ ଅନର୍ ଦେଲେ, ଯଥାସମ୍ଭବ ଯାହା ପରିବାରକୁ ସାହାଯ୍ୟ କରିବା କଥା ପ୍ରତିଶ୍ରୁତି ଦେଲେ, ଇନଷ୍ଟାଣ୍ଟ ବି ଦେଲେ। ସବୁଥିରୁ ଆମେ ପୋଲିସ ବିଭାଗକୁ ତାରିଫ କରୁଛୁ ଏବଂ ଏ ଅଞ୍ଚଳରେ, ଏଣ୍ଟାୟାର ଟାଙ୍ଗୀ ସାଲେପୁର ଅଞ୍ଚଳରେ ପ୍ରତ୍ୟେକ ଘରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାର ଆଜି ରୋଜଗାରିଆ ପୁଅକୁ ହରାଇଛି। ସେଥିପାଇଁ ଯେହେତୁ ମୁଁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ମୁଁ ଆପଣମାନଙ୍କ ଦ୍ୱାରା ସରକାରକୁ ନିବେଦନ କରୁଛି, ପୋଲିସ ବିଭାଗକୁ ନିବେଦନ କରୁଛି, ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ତାଙ୍କ ପରିବାରକୁ ଯୋଗାଇ ଦିଅନ୍ତୁ। ତାହେଲେ ଗୋଟିଏ ପରିବାର ଆଜି ବଞ୍ଚିଯିବ। ସିଏ ଦେଶ ମାତୃକା ପାଇଁ ଆଜି ଜୀବନ ଦେଇଦେଲା, ତାର କୌଣସି ନିଜସ୍ୱ କାମନା ପାଇଁ ନୁହଁ। ତେଣୁ ଆଉଥରେ ମୁଁ ପୋଲିସ ବିଭାଗକୁ ଏଇଠାରୁ ଯୋଡ଼ହସ୍ତରେ ନିବେଦନ କରୁଛି, ଆପଣ ଯାହା ସବୁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି DCP ମହୋଦୟ, ତାକୁ ଯଥାସମ୍ଭବ 15 ଦିନ ଭିତରେ ପୂରଣ କଲେ ସମ୍ଭବତଃ ସେ ପରିବାରଟି ବଞ୍ଚିଯିବ। ଏବଂ ଯେଉଁ ଦୁଃଖ ଆଜି ଘଟିଯାଇଛି ଏ ଅଞ୍ଚଳ ପାଇଁ, ଆମେ ସମସ୍ତେ ମ୍ରିୟମାଣ। ସେଥିପାଇଁ ଦୁଃଖରେ ଆମେ କିଛି ଆଉ ମୁଁ କିଛି କହିପାରୁନାହିଁ। ଶେଷରେ କହିବି, ଏଇ ମୋର ପ୍ରଦୀପ ମଲ୍ଲିକ ଭାଇ, ବାନା ଭାଇ ସଦାସର୍ବଦା ଅମର ରହୁ ଏବଂ ତାକୁ ଯେଉଁ ଶହୀଦ ଆଖ୍ୟା ଯେଉଁ ଦିଆଯାଇଛି, ତାହା ଆଜି ମୁଁ ସବୁ ସରକାରକୁ ଯଥାସମ୍ଭବ ତାରିଫ କରୁଛି, ଏଇଭଳି ରୂପେ ତାରିଫ କରୁଥିବି।
କ'ଣ କହିବେ, ବାର୍ତ୍ତା ଟିକେ କ'ଣ ଯିବ ଆପଣଙ୍କୁ ଦୁଃଖ ଘଟଣା?
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଅତ୍ୟନ୍ତ ମର୍ମାହତ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ। ସେ ଅତି ଆମ ଅଞ୍ଚଳର ବହୁତ ଭଲ ପିଲା ମଧ୍ୟ, ବହୁତ ଜଣାଶୁଣା, ସମସ୍ତଙ୍କର ପରୋପକାରୀ ପିଲା ଏବଂ ଯେଉଁ ବୟସରେ ଏବଂ ଯେଉଁ ଅବସ୍ଥାରେ ସରକାରୀ ଡ୍ୟୁଟିରେ ଥିଲାବେଳେ ତାଙ୍କର ଯେଉଁ ଦେହାନ୍ତ ହେଇଛି, ଏଥିପାଇଁ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ପରିବାର ବର୍ଗଙ୍କ ସାଙ୍ଗରେ ଆମର ସମବେଦନା ରହିଛି। ଆମେ ସମସ୍ତେ ଆମ ଅଞ୍ଚଳର ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏକ ତଦନ୍ତ ଦାବି କରିବି ଯେ କେଉଁଭଳି ପରିସ୍ଥିତିରେ ଏବଂ କାହା ପରମିସନରେ ଏ କାର୍ଯ୍ୟକ୍ରମ କରାଯାଉଥିଲା, ତା'ର ବିଧିବଦ୍ଧ ତଦନ୍ତ ହେଉ ଏବଂ ସରକାରୀ ଯାହା ସୁବିଧା ଅଛି ତା ସାଙ୍ଗେ ସାଙ୍ଗେ ମଧ୍ୟ ତୁରନ୍ତ ତାଙ୍କ ପରିବାରକୁ 1 କୋଟି ଟଙ୍କା ନିହାତି ସରକାରୀ ସାହାଯ୍ୟ ମିଳିବା ଦରକାର ଏବଂ ତା ସଙ୍ଗେ ସଙ୍ଗେ ତାଙ୍କର ପରିବାରର ଜଣକୁ ସରକାରୀ ଚାକିରି ତାଙ୍କ ଜାଗାରେ ଅବସ୍ଥାପିତ କରାଯିବା ଦରକାର।
ସେମାନେ
ଏ ଦୁଇଟି ଦାବିକି ନିଶ୍ଚିତ ଭାବରେ ମାନିବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ ମୁଁ ଦାବି କରୁଛି।